ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ କଦାପି ଭୁଲନ୍ତୁ ନାହିଁ। ବାର୍ଷିକ ରାଶିଫଳ ମୀନ ରାଶି ପାଇଁ ବର୍ଷ 2025ର ପାଞ୍ଚଟି ସତ୍ୟ ସଠିକ ଭବିଷ୍ୟବାଣୀ। ଦର୍ଶକ ବନ୍ଧୁ, ମୀନ ରାଶି 2025 ବିଶେଷ କରି କେଉଁ କେଉଁ ଦିଗରୁ ଶୁଭତା, କେଉଁ କେଉଁ ଦିଗରୁ ଅଶୁଭତା ଏବଂ ଆପଣଙ୍କ ରାଶି ପାଇଁ ପାଞ୍ଚ ଗୋଟି ସତ୍ୟ ସଠିକ ଭବିଷ୍ୟବାଣୀ। ମୀନ ରାଶି, ମୀନ ଲଗ୍ନ, ନାମ ରାଶିରେ ମୀନ, 25 ବାର, 26 ବାର, 27 ବାର ନକ୍ଷତ୍ରର ମୀନ ରାଶି। ସାବଧାନ, ସତର୍କ, ବିପଦ ଆପଣଙ୍କ ପଛେ ପଛେ ରହିଛି, ବିବାଦ ଆପଣଙ୍କ ପଛେ ପଛେ ରହିଛି, ଶାରୀରିକ ଅସୁସ୍ଥତା ଆପଣଙ୍କ ସାଥିରେ ଅଛି ଏବଂ ଶତ୍ରୁ ଆପଣଙ୍କ ପାଖରେ। ବ୍ୟସ୍ତ ଏବଂ ବିବ୍ରତ ହେବାର ଆବଶ୍ୟକତା ନାହିଁ। ପ୍ରତ୍ୟେକ କାର୍ଯ୍ୟ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ, ଅନ୍ୟଥା ବିପଦରେ ଆପଣ ପଡ଼ିବେ, ଏହା ସତ୍ୟ। ବର୍ଷ 2025 ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିବା, ତେବେ ମେ 15 ତାରିଖରେ ବର୍ଷ ଆରମ୍ଭରୁ ପ୍ରାୟତଃ ଆପଣଙ୍କ ପାଇଁ ବର୍ଷର ଶେଷ ପର୍ଯ୍ୟନ୍ତ ସମୟ ପୂର୍ଣ୍ଣ ଶୁଭକାରକ ନୁହେଁ। ଆପଣଙ୍କ ରାଶିର ରାଶିଆଧିପତି ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶି ପାଇଁ, ମୀନ ରାଶି ପାଇଁ, ମୀନ ଲଗ୍ନ ପାଇଁ ବିଶେଷ କରି ଦ୍ୱିତୀୟ ଭାବରେ, ତୃତୀୟ ଭାବରେ ଗୋଚର କରୁଥିଲେ ଏବଂ ଚତୁର୍ଥ ଭାବକୁ ଗୋଚର କରିବେ। ବିଶେଷ କରି ଦ୍ୱିତୀୟ ଭାବର ଅଧିପତି ମଙ୍ଗଳ ମୀନ ରାଶି ପାଇଁ, ମେଷ ରାଶି ଦ୍ୱିତୀୟ ଭାବ। ତେଣୁ ବର୍ଷ ନ୍ୟୁମରୋଲୋଜି ସଂଖ୍ୟା ଗଣିତ ହିସାବରେ ମଙ୍ଗଳଙ୍କର ବର୍ଷ। ତେଣୁ ବିଶେଷ କରି ଆପଣଙ୍କର ରାଶିଧିପତି ଗ୍ରହ ଯେହେତୁ ତୃତୀୟ ଭାବରୁ ଚତୁର୍ଥ ଭାବକୁ ଗୋଚର କରୁଛନ୍ତି ଏବଂ ବୃଷ ରାଶିରୁ, ଶତ୍ରୁ ରାଶିରୁ ଆଉ ଗୋଟିଏ ସମଶତ୍ରୁ ରାଶିକୁ, ତେଣୁ ଆପଣଙ୍କର ରାଶିଆଧିପତି ଶୁଭକାରକ ସ୍ଥିତିରେ ନାହାନ୍ତି। 29 ମାର୍ଚ୍ଚ 2025 ଜନ୍ମ ଶନି ଆରମ୍ଭ ଆପଣଙ୍କ ରାଶି, ଆପଣଙ୍କ ନକ୍ଷତ୍ର ପାଇଁ। ତେଣୁ ଜନ୍ମଶନି ଆପଣଙ୍କୁ କେଉଁ ପ୍ରକାରର ଦଣ୍ଡ ଦେବ? 18 ମେ 2025ରେ ରାହୁ ଆପଣଙ୍କ ରାଶିରୁ ଦ୍ୱାଦଶ ଭାବକୁ ଯିବେ, କେତୁ ଆପଣଙ୍କ ରାଶିର ଷଷ୍ଠ ଭାବକୁ ଯିବେ। ତେଣୁ ଯଦି ଆମେ ହାରାହାରି ଉପରେ ଦେଖିବା ବର୍ଷ ତମାମ, ତେବେ କୌଣସି ଗ୍ରହର ସପୋର୍ଟ ପ୍ରାୟତଃ ଆପଣଙ୍କ ରାଶି ପାଇଁ ନାହିଁ। କେତୁର ସାମାନ୍ୟ ସପୋର୍ଟ ଆପଣଙ୍କ ରାଶି ପାଇଁ ରହିବ, ଯେହେତୁ ଆପଣଙ୍କ ରାଶିର ଷଷ୍ଠ ଭାବରେ କେତୁ ଗୋଚର କରିବେ। ତେବେ ଆପଣଙ୍କୁ ଏହି ବର୍ଷ ସାରା ସମ୍ପୂର୍ଣ୍ଣ ସମୟ ଜଗି ରହି ଚଳିବାକୁ ପଡ଼ିବ। ଅନ୍ୟକୁ ଭରସା ଓ ବିଶ୍ୱାସ କରିବା ଉଚିତ ନୁହେଁ। ଭାବିଚିନ୍ତି ସମସ୍ତ କାର୍ଯ୍ୟଗୁଡ଼ିକ କରିବା ନିତ୍ୟାନ୍ତ ଆବଶ୍ୟକ। ଦ୍ୱିତୀୟ ଭବିଷ୍ୟବାଣୀ ଆପଣଙ୍କ ରାଶି ପାଇଁ, ବିଶେଷ କରି ଯେଉଁ ଶନି, ଜନ୍ମ ଶନି ଭୋଗ ହେବ, ତେଣୁ ନିଜ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଅର୍ଥକ୍ଷେତ୍ର, କର୍ମକ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ପାରିବାରିକ କ୍ଷେତ୍ର, ଦୂରଯାତ୍ରା କ୍ଷେତ୍ର, ଯେକୌଣସି ବ୍ୟବସାୟ କରୁଥାନ୍ତୁ, ସାବଧାନ, ସତର୍କ। ତୃତୀୟ ଭବିଷ୍ୟବାଣୀ ଆପଣଙ୍କ ରାଶି ପାଇଁ, ବିଶେଷ କରି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବା ସହିତ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବିବାଦ, ପ୍ରେମ ସମ୍ପର୍କରେ ବିବାଦ, ମିତ୍ରତାରେ ବିବାଦ, ପିତା ପୁତ୍ର, ମାତା ପୁତ୍ର, ପୁତ୍ର କନ୍ୟା, ମାତା କନ୍ୟା ମଧ୍ୟରେ ସମ୍ପର୍କ ଖରାପ ହେବାର ଯୋଗ ରହିଛି। ଆପଣ ବିନା କାରଣରେ ଶତ୍ରୁମାନେ ଆପଣଙ୍କୁ କଷ୍ଟ ଦେବେ। ମାଲି ମକଦ୍ଦମା, କୋର୍ଟ କଚେରୀ କାର୍ଯ୍ୟରେ ଆପଣ ଅଯଥାରେ ଛନ୍ଦି ହେବେ ଏବଂ ବିଶେଷ କରି ବ୍ୟବସାୟ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ, ଶିଳ୍ପ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ, କୃଷି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ, ଏମାନେ ସଫଳତା ଓ ଲାଭବାନ ହେବାର ଚାନ୍ସେସ୍ ବହୁତ କମ୍, ରେୟାର। ବିଶେଷ କରି ପଞ୍ଚମ ଭବିଷ୍ୟବାଣୀ ଆପଣଙ୍କ ରାଶି ପାଇଁ, ଆପଣ ଯେକୌଣସି କର୍ମରେ ଥାଆନ୍ତୁ ନା କାହିଁକି, ମାନସିକ ଭାବେ ସଦାସର୍ବଦା ସୁସ୍ଥ ରହି କର୍ମକୁ ସଠିକ ଭାବରେ କରିବା ପାଇଁ ଚେଷ୍ଟା କରିବେ। ଭାବିଚିନ୍ତି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି ଏବଂ ଧୋକା ଖାଇବା, ଧନ ନଷ୍ଟ ହେବା, ଶତ୍ରୁପୀଡ଼ା ଭୋଗ କରିବା, ବସ୍ତୁ ବା କୌଣସି ଦ୍ରବ୍ୟ ଚୋରି ହେବା, ମାନସମ୍ମାନ ନଷ୍ଟ ହେବା ଏବଂ ବିଶେଷ କରି କର୍ମସ୍ଥାନରେ ଆପଣ ନାନାଦି ପ୍ରକାରର କଷ୍ଟ ଭୋଗ କରିବେ, ଏହା ନିଃସନ୍ଦେହ। ଆପଣ ସରକାରୀ କର୍ମରେ ଥାଆନ୍ତୁ ବା ବେସରକାରୀ କର୍ମରେ ଥାଆନ୍ତୁ ବା ସେଲ୍ଫ ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନ ଭାବରେ ଆପଣ କିଛି କର୍ମ କରୁଥାନ୍ତୁ, କର୍ମମୟ ଜୀବନରେ ଆପଣ କଷ୍ଟ ଭୋଗିବେ। କର୍ମ ପାଇଁ ଆପଣ ବିବାଦକୁ ଯିବେ। ଉପରିସ୍ଥ କର୍ମଚାରୀ, ସହକର୍ମଚାରୀ, ଅଧୀନସ୍ଥ କର୍ମଚାରୀ ଏମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଏତେ ମଧୁର ରହିବ ନାହିଁ। ବାରମ୍ବାର ଆପଣ କର୍ମ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ, କିନ୍ତୁ ସାବଧାନ, କର୍ମ ପରିବର୍ତ୍ତନ କଲେ ହୁଏତ ଆଗକୁ ଆପଣଙ୍କୁ କର୍ମ ପ୍ରାପ୍ତିରେ ବାଧା ଆସିପାରେ। ଆପଣଙ୍କୁ ଏ ବର୍ଷ ତମାମ ଜଗି ରହି ଚଳିବାକୁ ପଡ଼ିବ। ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ଶିକ୍ଷା କ୍ଷେତ୍ର ପ୍ରତି ଛାତ୍ରଛାତ୍ରୀମାନଙ୍କର ଶ୍ରଦ୍ଧା କମିବ। ଶିକ୍ଷା ଅଧ୍ୟୟନ କରିବାରେ ସେମାନେ ମନ ମୋଟାପା ଦେଖେଇବେ, ପାଠ ପଢ଼ିବା ପାଇଁ ଇଚ୍ଛା କରିବେ ନାହିଁ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ପାରିବାରିକ ଜୀବନ ଅଶାନ୍ତିପୂର୍ଣ୍ଣ ରହିବ। ବର୍ଷ ତମାମ ଦୁଃଖ ରହିଛି ଆପଣଙ୍କ ପାଇଁ, କଷ୍ଟ ରହିଛି। ଜଗି ରହି ଚଳନ୍ତୁ, ଭାବିଚିନ୍ତି ଚଳନ୍ତୁ। ଉପାୟ: ତ୍ରିଶକ୍ତି ତ୍ରିଦେବ ମନୋକାମନା ପୂର୍ଣ୍ଣ ଯନ୍ତ୍ର ଧାରଣ, ମା ଉଗ୍ରତାରା ଯନ୍ତ୍ର କବଚ ଧାରଣ, ପୀତ ପୁଷ୍ପରାଗ ରତ୍ନ ଧାରଣ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ, ପ୍ରତ୍ୟେକ ସୋମବାର ଶିବ ଦର୍ଶନ ଏବଂ ପ୍ରତ୍ୟେକ ଗୁରୁବାର ଦିନ ଜଗନ୍ନାଥ ବା ନାରାୟଣଙ୍କର ଦର୍ଶନ। ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ, ଗୁରୁଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ, କୁଳଦେବାଦେବୀଙ୍କର ଆରାଧନା କରନ୍ତୁ। ଜଗି ରହି ଚଳିବାକୁ ଚେଷ୍ଟା କରିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା।